କୋରାପୁଟ ଜାତୀୟସ୍ତରୀୟ ଲୋକ ମହୋତ୍ସବ ପରବ 2025ର ଶୁଭାରମ୍ଭ ହୋଇଯାଇଛି। ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କୁଟୁଣିପଦରରୁ ସହସ୍ର ଶିବଲିଙ୍ଗ ମନ୍ଦିରରୁ ପୂଜାରୀ ପୂଜାର୍ଚ୍ଚନା କରିବା ପରେ ପରବ ମଶାଲକୁ ଅତିଥି ଦ୍ୱାରା ପ୍ରଜ୍ୱଳିତ କରି ମନ୍ଦିରରୁ ମଶାଲ ଧରି ଶୋଭାଯାତ୍ରାରେ ବାହାରି ଉଦ୍ଘାଟନ ଉତ୍ସବ ମଞ୍ଚ ନିକଟକୁ ଆଣି ଆସିଥିଲେ। ମଞ୍ଚଠାରେ ଅତିଥିମାନଙ୍କ ଦ୍ୱାରା ଓଡ଼ିଶାର 4.5 କୋଟି ଆରାଧ୍ୟ ଦେବୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା। କୋରାପୁଟ ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ କୋରାପୁଟ ବିଧାୟକ ରଘୁରାମ ମାଛ, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉତା, କୋଟପାଡ଼ ବିଧାୟକ ରୁଷୁ ଭତ୍ରା, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲାପାଳ ପରବ ଶପଥପାଠ କରାଇଥିଲେ। ଏହି ଅବସରରେ ପରବ ପୋଷ୍ଟର ଓ ଷ୍ଟିକର ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ମଞ୍ଚାସୀନ ଅତିଥିମାନେ ପରବର ଗୌରବ ଗାଥା ସମ୍ପର୍କରେ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଉତ୍ସବ ମାଧ୍ୟମରେ ଜିଲ୍ଲାର ଲୋକାୟିତ ପ୍ରତିଭାକୁ ଏକ ମଞ୍ଚ ଦେଇ ତାଙ୍କୁ ଉଚିତ ମାର୍ଗଦର୍ଶନ କରିବା ଉଦ୍ଦେଶ୍ୟରେ 1996ରେ ଆରମ୍ଭ କରାଯାଇଥିବା ପରବ ଆଜି ଅନେକ ଦିଗରେ ସଫଳତା ଆଣିଦେଇଛି ବୋଲି ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ଓ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଲକ୍ଷ୍ମୀପୁର ଅଧ୍ୟକ୍ଷା ସୁଆଇ କୋଲେସିକା, ଉପାଧ୍ୟକ୍ଷ ଆରତୀ କୁଲଦୀପ, କୁସୁମଗୁଡ଼ା ସରପଞ୍ଚ ଇନ୍ଦ୍ର ପାଞ୍ଜିଆ, ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଓ ଜିନ୍ ହିକକା ଏବଂ କୋରାପୁଟ ଓ ନବରଙ୍ଗପୁର ସାଂସଦଙ୍କ ପ୍ରତିନିଧିମାନେ ଉପସ୍ଥିତ ଥିଲେ। କୋରାପୁଟ ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ସୂର୍ଯ୍ୟକାନ୍ତ ବେହେରା ଏବଂ ଲକ୍ଷ୍ମୀପୁର ବିଡିଓ ସବ୍ୟସାଚୀ ବେହେରା ଓ ବ୍ଲକ କର୍ମଚାରୀମାନେ ଯୋଗଦେଇ ପରିଚାଳନା କରିଥିଲେ। ଆଦିବାସୀ ସଙ୍ଗୀତର ତାଳେ ତାଳେ ପ୍ରଶାସନିକ ଅଧିକାରୀ ଏବଂ ବିଧାୟକମାନେ ନାଚୁଥିବାର ଦେଖିବାକୁ ମିଳିଥିଲା। ଅତିଥିମାନଙ୍କ ଦ୍ୱାରା ପ୍ରଦର୍ଶନୀ ମେଳା ଉଦ୍ଘାଟନ କରାଯାଇଥିଲା। ଏହି ଜିଲ୍ଲାସ୍ତରୀୟ ପରବ ଉଦ୍ଘାଟନ ଉତ୍ସବରୁ କୋରାପୁଟ ଜିଲ୍ଲାର 14ଟି ବ୍ଲକ ପ୍ରଶାସନିକ ଅଧିକାରୀ ଓ ପଞ୍ଚାୟତରାଜ ପ୍ରତିନିଧି ଯୋଗଦେଇ ନିଜ ନିଜ ବ୍ଲକକୁ ପରବ ମଶାଲ ପ୍ରଜ୍ୱଳନ କରିନେଇଥିଲେ। ଏଥିପୂର୍ବରୁ ଆଜି ସକାଳେ କୋରାପୁଟ ନିଶାଣୀ ମୁଣ୍ଡାଠାରେ ଗ୍ରାମଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରି ପରବ ଆୟୋଜନ କମିଟିର ସଦସ୍ୟମାନେ ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ନାୟକ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର, କୋରାପୁଟ ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ, ଜିଲ୍ଲା ସଂସ୍କୃତି ଅଧିକାରୀ ସୂର୍ଯ୍ୟକାନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ପୋଲିସ ପ୍ରଶାସନ ଦ୍ୱାରା ନିଜେ ଅତିରିକ୍ତ ଏସ୍ପି ମନୋଜ କୁମାର ପୂଜାରୀ, ଲକ୍ଷ୍ମୀପୁର ଏସ୍ଡିପିଓ ମନୋଜ କୁମାର ବେହେରା, ଲକ୍ଷ୍ମୀପୁର ଥାନା ଅଧିକାରୀ ଶ୍ରୀମତୀ ସୁଜ୍ଞାନୀ ସାହୁ, କାକିରିଗୁମା ଥାନା ଅଧିକାରୀ ଉପସ୍ଥିତ ରହି ଟ୍ରାଫିକ୍ ଓ ସୁରକ୍ଷା ବ୍ୟବସ୍ଥା ଯୋଗାଇଥିଲେ। ଅତିଥିମାନଙ୍କୁ ଲକ୍ଷ୍ମୀପୁର ବ୍ଲକ ପ୍ରଶାସନ ତରଫରୁ ଖାଇବା ବ୍ୟବସ୍ଥା କରାଯାଇଥିଲା।
ଆପଣ ସମସ୍ତଙ୍କୁ ମୁଁ ପ୍ରଥମତଃ ଆମର ଯୋଉ ପରବରେ ଆଜି କୁଟୁଣିପଦର ଠାରୁ ଆମର ମାନେ ବଡ଼ ଆଡ଼ମ୍ବରେ ସେଲିବ୍ରେଟ କରିବା ପାଇଁ ଇନଗ୍ରେସନ ହେଇସାରିଛି। ମୁଁ ସମସ୍ତଙ୍କୁ ପ୍ରଥମତଃ ଅଭିନନ୍ଦନ ଜଣାଉଛି। ଆପଣ ସମସ୍ତେ ଦେଖନ୍ତୁ, ପରବ ଖାଲି ଗୋଟେ ମାନେ ଆମର ନାଚ ଗୀତରେ ମହୋତ୍ସବ ନାହିଁ ତ ଏଠି ଆମର ସଂସ୍କୃତି, ପରମ୍ପରା, ଆମର ଐତିହ୍ୟରେ ଯତ୍ନ ହେଉଛି। ଏଠି କଳା କ୍ଷେତ୍ର ହେବ, କ୍ରୀଡ଼ା କ୍ଷେତ୍ର ହେବ, ଏହା ଖାଦ୍ୟ କ୍ଷେତ୍ରରେ ଯୋଉ ବି ଆମର ମାନେ ଯୋଉ ଆଦିବାସୀ କୁଜିନ ଅଛି, ଏ ସମସ୍ତଙ୍କୁ ଗୋଟେ ତାଙ୍କ ଭିତରେ ପ୍ରତିଭା ଯୋଉ ଅଛି, ସେ ଗ୍ରାମ ପଞ୍ଚାୟତ ଠାରୁ ସେମାନେ ଇଭେଣ୍ଟ ହେଇକି ସେଠି ଜିତିବେ। ତାପରେ ଆମର ବ୍ଲକ ଲେଭେଲରେ ଯୋଉ ପ୍ରତିସ୍ପର୍ଦ୍ଧା ହେବ, ସେଠି ସେମାନେ ଜିତିବେ। ଆଉ ସମସ୍ତ ଆମର 18 ଟୁ 22 ଭିତରେ, ଯୋଉ 18 ଡିସେମ୍ବର ଠାରୁ 22 ଡିସେମ୍ବରରେ ଆମର ଜାତୀୟ ସ୍ତରୀୟ ପରବ କୋରାପୁଟରେ ହେବ। ସେଠି ଯେଉଁମାନେ ଆମର ପ୍ରତିଯୋଗିତାରେ ୱିନର ଆସିଛନ୍ତି, ସେମାନଙ୍କୁ ସେଠି ଆମେ ପୁରସ୍କୃତ କରିବା। ଏ ଖାଲି ଗୋଟେ ସଂସ୍କୃତି ଯତନ ଠାରୁ ଆମ ଭିତରେ ଯୋଉ ପ୍ରତିଭା ଅଛି, ସେ ପ୍ରତିଭାରେ ଠିକ ହିସାବରେ ଚୟନ କରିକି ତାଙ୍କ ଆଗକୁ କେମିତି ନେଇକି ଯିବା, ତା ପାଇଁ ଏ ବହୁତ ବଡ଼ ପ୍ଲାଟଫର୍ମ ଅଛି। ତ ଆଜିଠାରୁ ଏ ଆରମ୍ଭ ହେଉଛି ଜିପି ଲେଭେଲରେ। ଆଜିଠାରୁ ମାନେ କାଲିଠାରୁ, ଆସନ୍ତା କାଲିଠାରୁ 13 ତାରିଖ ଟୁ 23 ତାରିଖ ଜିପି ଲେଭେଲରେ ହେବ। ତାପରେ 24 ତାରିଖ ଠାରୁ 4 ଡିସେମ୍ବର ପର୍ଯ୍ୟନ୍ତ ଆମର ବ୍ଲକ ଲେଭେଲରେ ସବୁଆଡ଼େ ପରବରେ ଯୋଉ ପ୍ରତିଯୋଗିତା ଆସିଛି, ତାର ଆରମ୍ଭ ହେବ। ଆଉ 18 ଡିସେମ୍ବର ଠାରୁ 22 ଡିସେମ୍ବର ପର୍ଯ୍ୟନ୍ତ ଆମର ଜାତୀୟ ସ୍ତରୀୟ ପରବ କୋରାପୁଟରେ ହେବ। ତ ଏଠି ସମସ୍ତଙ୍କ ଗୋଟେ ଭଲ ପ୍ଲାଟଫର୍ମ ପାଇପାରିବେ। ଆଉ ଏଠି ଆମର ଯୋଉ ସଂସ୍କୃତିର ଯୋଉ ଯତ୍ନ ହେବାର ଅଛି ଆଉ ଆମର ଭାଷାର ଯୋଉ ଯତ୍ନ ହେବାର ଅଛି, ସେ ସବୁ ଯତ୍ନ ଆମେ କରିପାରିବୁ।
ବିଶେଷ କାର୍ଯ୍ୟକ୍ରମ।
ଇଏ ହେଉଛି କୋରାପୁଟର 2025ର ପର୍ବ। ଏଥିରେ 12 ମାସରେ 13 ପର୍ବ ହୁଏ, କିନ୍ତୁ ଏହା ସରକାରୀ ସ୍ତରରେ ଆମେ ଗୋଟେ ସ୍ୱତନ୍ତ୍ର ଭାବରେ ସବୁ ଜାତି, ସବୁ ଧର୍ମ, ଦଳଗତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଏ ପର୍ବକୁ ପାଳନ କରିଥାଉ। ଏହାଦ୍ୱାରା ଏ କୋରାପୁଟରେ ଯେଉଁ ଲୁକାୟିତ ପ୍ରତିଭା ମାନ ଅଛି, ଏବଂ ଆମର କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଏହା ଗୋଟେ ପ୍ରୟାସ ଏବଂ ଏଥି ମାଧ୍ୟମରେ ବହୁ ଆମର କୋରାପୁଟର ଯେଉଁ ଉଦୀୟମାନ ତାରକାମାନେ ଅଛନ୍ତି, ସେମାନଙ୍କୁ ବାଛିକି ଆମେ ଷ୍ଟେଟ୍ ଲେଭେଲ ଏବଂ ନ୍ୟାସନାଲ ଲେଭେଲ ପର୍ଯ୍ୟନ୍ତ ସେମାନଙ୍କୁ ପହଞ୍ଚାଇ ପାରୁଛୁ। ତେଣୁ ଏ ପର୍ବ ଆମର ଗର୍ବ। କୁଟୁଣିପଦର ଗୋଟେ ସହସ୍ର ଲିଙ୍ଗ ଆମେ ଶୁଣିଥିଲୁ। ଆମେ କୋରାପୁଟ ହେଲେ ମଧ୍ୟ କୋରାପୁଟର ବହୁ ଲୋକ ଏହାକୁ ଦର୍ଶନ କରିନଥିଲେ। ତେଣୁ ସେଥିପାଇଁ ଆମେ କୁଟୁଣିପଦରର ପର୍ବଟାର ଶୁଭାରମ୍ଭ କରୁଛୁ। ଆମେ ଯାହା ଦେଖିଛୁ ଏବଂ ଏହାର ଯାହାର ଉନ୍ନତିକରଣ ଅଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ କରାଯିବ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।